ଆରମ୍ଭ କରିବା।
ରୁହ ଟିକେ।
ପିଟାପିଟି କମ୍ପାନୀର ଗୋଟେ ନୂଆ ମୋବାଇଲ ଆସିଛି।
ଲୋ ମମି,
ନୂଆ କ୍ୟାମେରା ସାଙ୍ଗରେ ଆପଣମାନଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି?
ବନି ନୁହେଁ ନା, ବନି ସାଇକୁ ପଇସା ଦଉଛି।
ତାପରେ ଦେଖାଯିବ କ'ଣ ହଉଛି, ଦେଖିବା ୟା ପର ଷ୍ଟେପ୍।
ବାପା, 5 ଟଙ୍କା ତୁମେ ଯୋଉ ରଖିନଥିଲ ନା, ବନି ଖାଇଦେଇଛି, ସାଇକୁ ଦଉଛି ଟଙ୍କାଟେ।
ତୁମେ ଶଳା ଆଣିଲୁନି, ଖାଇଥାନ୍ତେ।
ମୁଁ ବ୍ଲଗ୍ଟା ଆରମ୍ଭ କରିବା ପାଇଁ ଭାବିଥିଲି, କ'ଣ ମୁଁ ଗପିଗଲେ, ମୁଁ ବି କିଛି ଜାଣିପାରିନି, କ'ଣ ଇଆଡ଼ୁ ସିଆଡ଼ୁ ଗପରେ ଗପରେ ହେଇଗଲେ।
ପାଣି ପିଇ ସାରିଲା ପରେ ଆଉ ଥରେ ସ୍ୱାଗତ କରୁଛୁ ସାଙ୍ଗମାନଙ୍କୁ। ଇଏ ହେଉଛି ଆଣିଛି ଗୋଟେ ପିଟାପିଟି ମୋବାଇଲର କମ୍ପାନୀ। କମ୍ପାନୀ ନାଁଟା ହେଉଛି ଭିଭୋ। ଭିଭୋ କମ୍ପାନୀର ମୋବାଇଲଟି ଆଣିଛି।
ଆପଣଙ୍କ ମୁଣ୍ଡ ଆଜି ଖରାପ ହେଇଯାଇଛି ନା କ'ଣ?
ମାନେ ପିଟାପିଟି କମ୍ପାନୀ ସେଇଟା, ମାନେ କ୍ୟାମେରାଟା ଫାଡ଼ି ପଡ଼ି ଆସୁଛି, ମୁଣ୍ଡ ଗୁଡ଼ା ନୁଚି ଯାଉଛି ପୁରା। ସତ କଥା କହୁଛି ଆଜ୍ଞା, ଗୋଟେ ବଢ଼ିଆ ମୋବାଇଲଟି ଆଣିଛି। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାହବ।
ସାଙ୍ଗମାନେ, ଆଜି ୟାଙ୍କ ମୁଣ୍ଡକୁ ବୋଧେ ପୋକ କାମୁଡ଼ି ଦେଇଛି।
ପୁଙ୍କ କାମୁଡ଼ି ଦେଇଛି ନୁହେଁ, ପୁରା ସାଙ୍ଗ ହେଇକି ଚାଲିଛି।
ପୋକ କାମୁଡ଼ିଛି ତ।
ପୁରା ନୂଆ ମୋବାଇଲ ଆସିଛି, ଆପଣ ଦେଖିବେ, ମାନେ ପୁରା ଫାଇନ୍ ମୋବାଇଲଟା। ଭିଡ଼ିଓ ପୁରା ଏକଦମ କାଚା କଚା ଆସୁଛି, ଏକଦମ ଚକାଚକ ଆସୁଛି। ପୁରା ଦେଖିଲା ମାନେ ମୁଣ୍ଡ ଖରାପ ହେଇଯିବ ସାଙ୍ଗମାନେ। ପୁରା ଦେଖିବେ, ଆମକୁ ପୁରା କ୍ଲିଅର ନିଟ୍ ଆଣ୍ଡ ପୁରା କ୍ଲାରିଟି ଏକଦମ ଆସୁଛି। ମାନେ ଦେଖିଲେ ମାନେ ଆପଣ ବିଶ୍ୱାସ କରିବେନି, କାଳିକି ଗୁରି ହେଇଯିବୁ, ମାନେ ସତ କଥା କହୁଛି।
ଏଇ ରୁହ ରୁହ ରୁହ, କ'ଣ ଗୋଟେ କହିଦେଲ କଣ? ଏଇଠି ଗୋଟେ ବହୁତ କଥା କହିଦେଲା। ଏ ତ ମତେ ତ ସମସ୍ତେ କଳା କହିଲେ ଚଳିବ, ତମେ ଗୋଟେ କ'ଣ କଳା କହୁଛ? ଆଁ?
ଏଇଟା ଗଡ ଚ୍ୟାଲେଞ୍ଜ।
ନା ନା ନା, କଳା କ'ଣ ପାଇଁ କହିଲ? କେତେ ଗୁରା ତମେ ଅଛ ମୋଠୁ? କେତେ ଗୁରା ଅଛ? ମୁଁ ପଚାରୁଛି କେତେ ଗୁରା?
ସାଙ୍ଗମାନେ ୟାକୁ ଦେଖୁଥିବେ
ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଗୋଟେ କହିଦେଲେ କ'ଣ କୁହନି, କାଳିକି ଗୁରା ହେଇଯିବ ନା କ'ଣ? ତାହେଲେ ସବୁ ଗୋଟେ ମତେ କଳା।
ବୋଲି ସେଟା କଳାଟା ଗୁରା କରିବ, ଦେଖିବେ, ପ୍ରମିସ୍।
ବହୁତ ବକିଲ, ଏବେ ଥାଉ, ଏବେ ବ୍ଲଗଟି ଆରମ୍ଭ କରି।
ଦେଖିବା।
ମାନେ ଆଜି ତାଙ୍କ ମୁଣ୍ଡକୁ ଟିକେ ପୋକ କାମୁଡ଼ି ଦେଇଛି। ସେ କ'ଣ ବ୍ଲଗ ଆରମ୍ଭ କରିବା ଆଗରୁ ସବୁ ଆଡ଼ୁ ସାଡ଼ୁ ଆବୁଲ ତାବୁଲ ବକିଗଲେଣି। ତ ମୁଁ ଆପଣମାନଙ୍କୁ ମୋ ନୂଆ ବ୍ଲଗକୁ ଢେର ସାରା ସ୍ୱାଗତ। ସକାଳୁ ସକାଳୁ ବ୍ଲଗଟି ଆରମ୍ଭ କରିଛି। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ଆଉ ଆପଣମାନଙ୍କର ଭଲ ପାଇବା ସପୋର୍ଟ ସବୁବେଳେ ରହିଥିବ, ମୁଁ ଜାଣିଛି ରହିଛି, ରହିଥିବ। ତ ଭଲ ଲାଗୁଛି ଯଦି ନିଶ୍ଚିତ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବା ପାଇଁ କେବେ ବି ଭୁଲିବେନି। ସବସ୍କ୍ରାଇବ୍ ଟିକେ କରନ୍ତୁ ସାଙ୍ଗମାନେ, ଏତିକି ତ ମୋ ପାଇଁ କରିବେ ନା କରିବେନି? ତ କରିବେ ମୁଁ ଜାଣିଛି। ତ ଆଜିର ବ୍ଲଗ୍ କ'ଣ କହିଥିଲି ଆପଣମାନଙ୍କୁ? କହିଥିଲି କି ମୋବାଇଲରେ କ'ଣ ସବୁ ଗିଫ୍ଟ ଦେଇଛନ୍ତି ଆଉ ମୋବାଇଲଟା କେମିତି କ'ଣ, ମୋବାଇଲର ଦାମ କେମିତି କ'ଣ, ତ ସବୁକିଛି ଆପଣମାନଙ୍କୁ କହିବି ତ ନିଶ୍ଚିତ। ତା ଆଗରୁ ଇଏ ଆଜି ଏତେ ଖୁସି କ'ଣ ପାଇଁ ଅଛନ୍ତି କହିବେ?
ମନ ଏଇଥିପାଇଁ ଖୁସି, ମୋ ବିଲର ଧାନ ବଢ଼ିଆ ହେଇଛି। ଆପଣମାନେ ସେ ଧାନ ଫଳିଲା ମାନେ ମୁଁ ବିକିମି, ବିକିଲା ମାନେ ଆପଣମାନେ ସେ ଚାଉଳ ଖାଇବେ। ଯଦି କାହାର ଦରକାର, ମୁଁ ଆଡ୍ରେସ୍ ଦେମି, ମୋ ଘରକୁ ଆସିବେ, ଧାନ ନେଇଯିବେ ଫ୍ରି। ଗାଡ଼ି ଭଡ଼ା ଆପଣଙ୍କର, ଧାନ ମୋର।
ଧାନ ପା 3000 ହେଲାଣି ନା କ'ଣ କୁଇଣ୍ଟାଲ ଏଇଥର ହବ ନା କ'ଣ?
ଫ୍ରି। 4000 ହଉ, ମୋର ଯୋଉ ସାଙ୍ଗ ଆସିବ, ମୋ ୟୁଟ୍ୟୁବର ସାଙ୍ଗ ଆସିବେ, ମାନେ ତାଙ୍କୁ ଧାନ ଫ୍ରି।
ଧାନ ଫ୍ରି?
ଫ୍ରି ଦେମି।
ଫ୍ରି। ଗୋଟେ ବିଲ ଫ୍ରି ଦଉନ।
ବା ମୁଁ ବଢ଼ିଆ ଧାନ ହେଇଛି, ଦେଖିକି ମନ ପୁରା ଏକଦମ ଆନନ୍ଦ ହେଇଗଲା।
ଧାନ କରି
କେତେ କଷ୍ଟ କରିଥିଲି, କଷ୍ଟର ଫଳ ନିଶ୍ଚିତ ବାହାରିଛି। ଚାଲନ୍ତୁ ଦେଖିବା କ'ଣ ଆଣିଛି ଗିଫ୍ଟ। ଖୁସି, ମୁଁ ଗୁଆରେ ରୁହେ ନା, ପୁରା ଏକଦମ ଏନ୍ଜୟ କରୁ,
ଆଉ ଟେକି ପାରୁନି ଭାଇ,
ସେଇଠି ରଖିଥା।
ଏନ୍ଜୟ କରୁ।
ଆଉ ଟେକି ପାରୁନି, ହାତ ବିନ୍ଧିଗଲା।
ୱାଉ, ଦେଖ।
ଆପଣମାନଙ୍କର ବେଶୀ ସମୟ ନବାନି। ତ ଏବେ ଆସିଗଲା ଆମେ କେଉଁ ମୋବାଇଲ ଆଣିଛୁ, କ'ଣ କେଉଁ ସେଟ୍ ଦେଖେଇବୁ। ଆଉ ଚାଲନ୍ତୁ, ଏବେ ଖୋଲିବେ ଆମର।
ଆଗେ ଦେଖିଦେନି।
ତ ତା ଦେହରେ ଦେଖିପାରୁଥିବେ ଡାଟା କର୍ଡ ଦେଇଛନ୍ତି,
ଡାଟା କର୍ଡ, ଚାର୍ଜର ଫ୍ରି।
ଆଉ ହେଉଛି ଚାର୍ଜର, ଆଉ ଚାର୍ଜର, ଆଉ ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଇଏ ମାନେ ଏଇଟା ହେଉଛି ତା ଭିତରେ ଥିଲା।
ଏଟା
ଆଉ ତାର ଯୋଉ ଗ୍ୟାରେଣ୍ଟି, ଆଉ ଗୋଟେ କ'ଣ ଏଇଟା ବା?
ଏଇଟା ଗ୍ୟାରେଣ୍ଟି କାର୍ଡ।
ଏଇଟା ହେଉଛି ଗ୍ୟାରେଣ୍ଟି କାର୍ଡ ଦେଇଛନ୍ତି,
ଏଇଟା ମୋବାଇଲ କେମିତି ଚଲେଇବ
ସବୁ ତାର ଲେଖା।
ତାର ଲେଖା।
ଆଉ ତ ସେଟା ଏଇ ଯୋଉ ପ୍ଲାଷ୍ଟିକଟା କ'ଣ ହେଟା କଭର?
ସେ ପ୍ଲାଷ୍ଟିକଟା ଉପରେ ରୁହେ, ମୋବାଇଲଟା ତା ଉପରେ ଥାଏ।
ଓହୋ, ମୁଁ ତାହେଲେ ଉଲ୍ଟା ରଖିଦେଇଥିଲି,
ବାସ୍।
ମୁଁ ଜାଣିପାରିନି। ଆଉ ଯେମିତି ଥିଲା ସବୁ ସାଇଜ୍ କରିକି ରଖ। ତ ସାଙ୍ଗମାନେ, ରୂପା ପିଣ୍ଟୁ ଦୋକାନକୁ ଯାଇଥିଲୁ, ତ ଏତେ ସୁନ୍ଦର ଗିଫ୍ଟ ଦେଇଛନ୍ତି, ଏତେ ସୁନ୍ଦର ସୁନ୍ଦର ଜିନିଷ ଦେଇଛନ୍ତି, ଦେଖିଲେ ଆପଣମାନଙ୍କ ମନ ବି ଖୁସି ହେଇଯିବ। ଆମ ମନ ତ ବହୁତ ଖୁସି। ତ ଆମେ ଅନଲାଇନରୁ ମଗେଇଥିଲେ ଏମିତି ସବୁ ସାରା ଗିଫ୍ଟ ଦେଇନଥାନ୍ତେ, ବରଂ ଯାଇକି ଦୋକାନରୁ କିଣିକି ଆଣିଲୁ, ସବୁଠୁ ଭଲ। ସେଇ ଦାମ ବି ନେଲେ ଆଉ ଏତେ ସାରା ଗିଫ୍ଟ ବି ଦେଲେ, ଯେଉଁଟା ପାଇଁ ବି ଆମକୁ ଖୁସି ଲାଗୁଛି। ଆଉ ତାଙ୍କ ଦୋକାନକୁ ଯାଇଥିନୁ, କିନ୍ତୁ ଦେଖା ହେଲାନି। ବହୁତ ଆଶା କରିକି ଯାଇଥିନୁ ତାଙ୍କୁ ଦେଖା କରିମୁ।
ସେମାନେ ଦୋକାନରେ ରହୁନାହାନ୍ତି, 4-5 ଜଣ ଲୋକ ରଖିଛନ୍ତି, ସେମାନେ ଦୋକାନରେ ରହୁନାହାନ୍ତି।
ଆଉ ବହୁତ ଥର ମୁଁ 3-4 ଥର ଗଲିଣି, ମେନ୍ ତାଙ୍କ ସହିତ ଟିକେ ଦେଖା ହବ, ଟିକେ କଥା ହେବି କି କ'ଣ।
ଯାହା ତ କଥା ହେଲେ ମୋବାଇଲରେ କଥା ହଉଛନ୍ତି, ସିଏ କାହିଁ ଦୋକାନକୁ ଆସିବେ? ଆମ ଦୋକାନକୁ ଏତିକି ଟଙ୍କାର ମେଟେରିଆଲ ଗଲା, ଏତିକି ଟଙ୍କା ବିକ୍ରି ହେଲା, ଫାଇନାଲ ହିସାବ।
ସିଏ କାହିଁ ଦୋକାନକୁ ଆସିବେ?
ଆଉ ଦେଖା ହେଲାନି, ସେଥିପାଇଁ ଟିକେ ମନ ଦୁଃଖ। ତ ଫାଷ୍ଟ ଥର ଯେତେବେଳେ ଯାଇଥିଲି, ସେତେବେଳେ ତାଙ୍କର ଗୀତ ସୁଟିଂ ଚାଲିଥିଲା, ଆଉ ସେତେବେଳେ ଦେଖା ହେଇପାରିଲାନି। ଫେରିକି ଆସିଲି, କହିଲେ ଗୀତ ତାଙ୍କର ସୁଟିଂ ହେଉଛି, ଭୁବନେଶ୍ୱର ନା କଟକ କୁଆଡ଼େ ଯାଇଥିଲେ, ତ ଦେଖା ହେଇପାରିଲାନି। ପୁଣି ଥରେ ମୁଁ ବୁଝାବୁଝି ସବୁ କଲି, କହିଲେ ସେ ରାତି ଟାଇମ୍ରେ ଆସୁଛନ୍ତି। ତ ସେଥିପାଇଁ ମୁଁ ମାନେ ଗଡ଼େଇ ଗଡ଼େଇ ଟାଇମ୍ ଗଡ଼େଇ ଗଡ଼େଇକି ଇଏ ମୋ ଉପରେ ଚିଡ଼ିକି ଯାହା ହେଉଥିଲେ, କାହିଁକି ଏତେ ସମୟ ଭାଇ ପାଖରେ ବସୁଛୁ, ତୁ ଟାଇମ୍ ଗଡ଼ଉଛୁ, ଚାଲୁନୁ ଆଗେ ମୋବାଇଲଟା କିଣିଦେବା। କିନ୍ତୁ ମୁଁ ଏକ କଥା ନ ଶୁଣିକି, ସତ କଥାଟା ତମକୁ କହୁଛି, ଏଙ୍କ କଥା ନ ଶୁଣିକି ମୁଁ ରହିଥିଲି ରାତି ପର୍ଯ୍ୟନ୍ତ। କାରଣ ଯଦି ରାତିକି ଆସିବେ ପିଣ୍ଟୁ ଭାଇ, ତ ତାଙ୍କ ସହିତ ଟିକେ ଦେଖାହବ, ଟିକେ କଥା ହେବି। ଆମ ଭଦ୍ରକ ଲୋକ ତ, ଆମେ ବି ଭଦ୍ରକ ଲୋକ, ତ ଟିକେ ଚିହ୍ନା ପରିଚୟ ହେଇଯାଇଥାନ୍ତା। ତ ସେଥିପାଇଁ ମୁଁ ଗଡ଼େଇ ଗଡ଼େଇକି ଟାଇମ୍ ଯେତେବେଳେ ଯାଇକି ତାଙ୍କ ଦୋକାନରେ ପହଞ୍ଚିଲା ବେଳକୁ ପାଖାପାଖି କେତେଟା, 7ଟା 7:30 ହେଲାଣି ନା କେତେଟା?
7ଟା।
ସେଠୁ ବାହାରିଲେ ବୋଧେ 8ଟାର ପାଖାପାଖି ଆମେ। ତଥାପି ସେ ଭାଇ ଆସିନଥିଲେ। ମୁଁ ଯେତେବେଳେ ପଚାରିନି, ସେଠି ତାଙ୍କ ଦୋକାନରେ ଲୋକ ଯେଉଁ ଅଛନ୍ତି, 4-5 ଜଣ ଅଛନ୍ତି, ସେ ଭାଇ ସବୁ ଅଛନ୍ତି ଭଲ ଭଲ, ସେ ଭାଇ ଯେତିକି ସବୁ ଅଛନ୍ତି ଭଲ ଭଲ ଭାଇ, କଥାବାର୍ତ୍ତା ତାଙ୍କ ବ୍ୟବହାର
ଆରେ ଦୋକାନୀ ଭାଇମାନେ ବ୍ୟବହାର ଭଲ ନ କଲେ ତାଙ୍କ ଦେଇକି କୌଣସି କଷ୍ଟମର ଯିବେନି। ଫାଇନାଲ କଥା ଏଇଟା। ଆଉ ବେବାକର ତୁ କହିନା, ହେ ଶଳା ଏଟା ସା ଭଲ ଲୋକ ନୁହଁ, ଏଇଆ କହେ ଯେ ଆରେ ବେପାର ହେଉଛି ଏଇଟା ଟ୍ରିକ୍, ଖରାପ ଜିନିଷଟା ଭଲ କହିକି ଦେବେ। ପପୁ ଭାଇ ରାଗିବନି, ସରି, ଏଇଟା ନିହାତି ସତ କଥା। କେବେ ଦହିବାଲା ତା କୁହେନି ଯେ ମୋ ଦହିଟା ବେଙ୍ଗୁଆ ଗନ୍ଧ ହଉଛି ବୋଲି, ଏଇଟା ରିଏଲ କଥା। ଆପଣ କ'ଣ ଜାଣିଛନ୍ତି? ଇଏ ଯାହା କହିବ, ଆରେ ସିଏ ବଡ଼ଲୋକିଆ ଲୋକ, ତାଙ୍କ ଦୋକାନ ଦେଇଛନ୍ତି, ତାଙ୍କର କିଏ ଗଲା କେତେ ନ ଗଲା କେତେ, 10ଟା ପିସ୍ ସେଟ୍ ଦେଇଛି, 10ଟା ସେଟ୍ ବିକ୍ରି ହେଲା, ଏତିକି ଟଙ୍କା ଏତିକି ଟଙ୍କା କାଇଁ, ଫାଇନାଲ କଥା।
ହଁ, ସିଏ ବଡ଼ ଲୋକ କେମିତି ହେଲେ?
କିନ୍ତୁ ଯୋଉ ମୋବାଇଲଟି ମୁଁ ବାଛିଥିନି,
ଆମରି ଭଳିଆ ମିଡିୟମରୁ ଆଜି ସେ ଏତେ ବଡ଼ ଲୋକ ହେଲେ, ଭଗବାନ ଚାହିଁଲେ ସେ ହେଲେ।
କିନ୍ତୁ ଇଏ ଆଣିଲାନି, ଏଇଟା ମୋ ମନ ଦୁଃଖ ହେଲା, କିନ୍ତୁ ମୋବାଇଲଟି ମୋ ମନକୁ ଯାଇଥିଲା।
ମନକୁ ଯାଇଥିଲା ମୋବାଇଲଟା।
ହଁ, ନଚେତ ମୁଁ ଆପଲ୍ ଆଣିଥାନ୍ତି। ଆପଲ୍ ଦେଖିନି ସବୁ ଜିନିଷ କିଣା, ଏଡିଟିଂ କିଣା, ଦାମ ବେଶୀ।
ବହୁତ ଦାମ କହୁନ।
ଫାଇନାନ୍ସରେ ଘିନି ଆସିଥାନ୍ତୁ, 10,000 ଦେଇଥାନ୍ତୁ, ଫାଇନାନ୍ସରେ ଘିନି ଆସିଥାନ୍ତୁ। ଏବେ କାମ ଧନ୍ଦା ନାହିଁ, ଫାଇନାନ୍ସ ଦେଇହେବନି, ତେଣୁ କରିକି ଆଣିନି।
ତା ଭିତରେ ଯୋଉଟା ବି ଦେଖିଥିନୁ।
ମାଉସୀ ପଚାରନି, ତମେ ବା କହିଥିଲ ବିଲାତି ଆଣିବା ନାଇଁ, ପଚାର। ଏଇ ଗୋଟେ ଲୋକ ମୋ ସାଙ୍ଗରେ ଯାଇଥିଲା, କୋଉଠି ବିଲାତି ଆମେ କିଣିଛନ୍ତି?
ନା ନା, ଆମର ପରିବା ଫରିବା କିଛି ଆଣିନୁ।
ଆଉ ତମେ ଗୋଟେ କାମ କର, ଏଇ ଯେ ଅବିଶ୍ୱାସୀ ଢେଣ୍ଡୁଅ, ତମେ ଆସନି ଆମ ଘରକୁ।
ନା, ଆମେ ପରିବା ଟୋଟାଲ ତ ରାତି 8ଟା ବାଜିଗଲା, ଆମେ କିଛି ଆଉ ଆଣିନୁ। ଘରେ ତ ସୁଧୁ ଆସିକି ଖାଲି ଆଳୁ। ସାଙ୍ଗମାନେ, ସେଦିନ ଅବସ୍ଥା ଆପଣମାନଙ୍କୁ କହିଲେ ବିଶ୍ୱାସ କରିବେନି। ଆସିକି ତ 8:30 ପାଖାପାଖି ଅଧିକ ହେଲାଣି ଆସିକି ପହଞ୍ଚିନୁ।
ଆଉ ଯଦି ଇଏ କୌଣସି ଦିନ କୁହେ ମାର୍କେଟ ଯିବା ଏ ଜିନିଷଟା କିଣିତେ, ନାମି ବସରେ ବସେଇଦେମି, ଘରକୁ ପଳେଇ ଆସିବି।
କାହିଁକି କହିଲେ ସାଙ୍ଗମାନେ ରାଗି ଯାଉଛନ୍ତି, କାହିଁକି ନା ତାଙ୍କୁ ଖାଇବାକୁ ଦେଇନେଇ, ଖାଇଥାନ୍ତେ 100 200 ଟଙ୍କାର।
ଯାବ। ନା ନା, ଯୋଉ କାମ ପାଇଁ ଯିବା ସେ କାମଟି ସାଙ୍ଗମାନେ କରିବା।
ଆଉ କଣ?
ଯୋଉ କାମ ପାଇଁ ଯିବା ସେ କାମଟା ଆଗେ ନେସେସରି। ଏଠି ବସ, ସେଠି ବସ।
ଏଠି ବୋଲି କୋଉଠି? ମୁଁ ସେ ଭାଇ ପାଖରେ ବସିଗଲି, ମୁଁ କହିଲି
ଭାଇକି ଗଲୁ, ଦେଖା ଗଲୁ, ଠିକ ଅଛି। ତୋର ହଜାରେ କାମ ତ ମୋବାଇଲରେ ଅଛି, ତେଣୁକରି ତୁ ବେଣୁସୁ ଯାଇକି ଆସିକି ତ ଭାଇ କତିରେ ରହୁତେ ବସିଲିନି।
ଛାଡ଼ନ୍ତୁ ସାଙ୍ଗମାନେ, ଦେଖା ତ ହେଲାନି ହେଲାନି, ଯୋଉଦିନ ହେଲେ ଦେଖା ହବ, ହବନି କାହିଁକି? ଏ ଭଦ୍ରକ ଉପରେ ଅଛୁ ଯେତେବେଳେ, ଯୋଉଦିନ ହେଲେ ନିଶ୍ଚିତ ଯାଇକି ପିଣ୍ଟୁ ଭାଇ ତାଙ୍କ ଘରେ ଦେଖା କରିବି, ନହେଲେ ଭଦ୍ରକରେ ଯଦି କେବେ ଦୋକାନକୁ ଆସନ୍ତି ନିଶ୍ଚିତ ଯାଇକି ଦେଖା କରିବି। ମୁଁ ଯଦି ଖବର ପାଏ, ଜାଣିବି, ତାହେଲେ ଯିବି। ତ ଚାଲନ୍ତୁ, ଆଉ କ'ଣ ଆପଣମାନଙ୍କୁ କହିବି, ଆଉ ଗୋଟେ ଜିନିଷ ଦେଖାଅ। ବହୁତ ସମୟ ଗପି ଦଉଛନ୍ତି ମଝିରେ ମଝିରେ।
ଏଇଟା ଆଇଛି, ଏଇଟା ମୋ କାମ ପାଇଁ ଆଇଛି।
ହଁ, ତମ କାମ ତ ସବୁ ଲାଗିବ ଆଉ।
ଏଇଟା ଦେଖନ୍ତୁ।
ଏଇଟା ମୋର।
ତମ କାମର। ହଁ, ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ଟିକେ ମତେ ଦଉନ, ଧରିତେ ଦଉନାହାନ୍ତି। ଏଇଟାରେ କ'ଣ ଲେଖା ହେଇଛି କହିଲ?
ଆଇଫୋନ୍।
ଖୁସି ଜଙ୍କସନ୍ ଲେଖା ହେଇଛି, ଖୁସି ମୋବାଇଲ ଜଙ୍କସନ୍। ତ ଦେଖିପାରୁଥିବେ ଏଇଟାରେ ସାଙ୍ଗମାନେ ଚା ପିଇବା।
ଏଇଟା ଚା ପିଇ ହୁଏ?
ନା, ଏଇଟାରେ କ'ଣ ହର୍ଲିକ୍ସ ପିଇବ?
ନା।
ୟା ଦେହ ତ ଅଧ ଲିଟର ଖଣ୍ଡେ ପାଣି ଧରିବ, ୟା ଦେହରେ ଚା ପିଇ ହବ ନା?
ଏଇଟା କଫି ପିଆଯାଏ, କଫି।
ଇଏ କ'ଣ? ଏଇଟା କ'ଣ କନି? ୟା ଦେହରେ ଭାତ ଖାଇଲା ବେଳେ ପାଣି ପିଇବ।
ଭାତ ଖାଇଲା ବେଳେ ପାଣି ପିଇବ?
ହଁ, ଆଉ ନହେଲେ ୟା ଦେହ ତ ଗିଲାସେ ପାଣି ଧରିବ।
ଏଇଟା ହଉଛି ହର୍ଲିକ୍ସ ପିଇବେ, ହର୍ଲିକ୍ସ ହେଲା, ହର୍ଲିକ୍ସ। ଆମର ତ ହର୍ଲିକ୍ସ ନାହିଁ, ଆମର ଯୋଉଦିନ ଆସିବ ଆମେ ହର୍ଲିକ୍ସ ପିଇବା ନା କ'ଣ କହୁଛ? ଏଇଟାର ବଢ଼ିଆ ହେଇଛି, ମଜବୁତିଆ କପ୍ଟେ, କିନ୍ତୁ ବଡ଼ କପ୍ଟେ, ମଜବୁତିଆ କପ୍ଟେ ବି ହେଇଛି ନୁହଁ? ଏଟାରେ ହଁ ମୋବାଇଲ ଦେଖିପାରୁଥିବ, ମୋବାଇଲ ଚିହ୍ନ ବି ଅଛି, ମୋବାଇଲ ଚିହ୍ନ ବି ଅଛି।
ଆଇଫୋନ୍।
ଆଇଫୋନଟେ। ହଁ, ଏନେ ତ ଆଇଫୋନ ବେଶୀ ଚାଲିଛି ଆଉ ନା କ'ଣ?
ଆପୋଲୋ।
Apple iPhone.
Apple.
ଏମିତିଆ ଖୋଳରେ ଦେଖିପାରୁଥିବେ ସାଙ୍ଗମାନେ, କପ୍ଟା ଦେଇଛନ୍ତି, କାହିଁକି ନା ଏଇଟା ଭଲ ମଜବୁତ ରହିବ,
ଭଲ ପଡ଼ିବ, ମାରିବୁନି ହାତର।
କଣ ଏଇଟା ବରଫ ହେଇଯାଇଛି।
ପଡ଼ିଲେ ବି ଭାଙ୍ଗିବନି। ତ ଭଲ ମଜବୁତିଆ ଖୋଳଟା ଅଛି, ଦେଖିପାରୁଥିବେ। ନିଅ, ତାପରେ ଆଉ ଗୋଟେ
ଏଟା କଣ ବନି ଭଳିଆ
ଏଟା
କାଢ଼,
ଦେଖାଯାଉଛି।
ୱାଶଟା।
କାଢ଼ ଆଉ ଗୋଟେ।
ଆଉ ଗୋଟେ ଜିନିଷ ଦେଖିବା, କେବଳ ମୋବାଇଲ ଡିସପ୍ଲେ ପୋଛିବା ପାଇଁ।
ଆସିଗଲା ଆମର ୱାଚ୍। ଏଇଟା ମୋବାଇଲ ଡିସପ୍ଲେ ପୋଛିବା ପାଇଁ। ତ ଆପଣମାନେ କୁହନ୍ତୁ, ମୋବାଇଲ ଦୋକାନକୁ ଯାଇଥିଲେ ଏଗୁଡ଼ା ସବୁ କେବେ ବି ଦେଇନଥାନ୍ତୁ ନା, ଯଦି ଅନଲାଇନରୁ ମଗେଇଥାନ୍ତୁ ଏଗୁଡ଼ା ସବୁ କେବେ ବି ପାଇନଥାନ୍ତୁ।
ଏମିତି ହାତ କର
ନିଶ୍ଚିତ ଯାଇଥିନୁ, ଗିଫ୍ଟ ଦେଇଛନ୍ତି, ଗିଫ୍ଟ ଭଲ ବି ଦେଇଛନ୍ତି ସବୁ। ଏଇଟା କେବଳ ମୋବାଇଲ ସ୍ପ୍ରେ କରିବ ମୋବାଇଲ।
ପଇସା ଦେ।
ୟା ଦେହରେ କ'ଣ ଅଛି?
କିଛି ନାହିଁ, ଖାଲି
ରୁହ। ତ ସାଙ୍ଗମାନେ, ଝୁଲାଟାକୁ ଦେଖେଇଦେଲେଣି, କ'ଣ ଭାବୁଛନ୍ତି? ନାହିଁ, ଆହୁରି ଅଛି ନା ମେନ୍ ଜିନିଷ, ଆହୁରି ବି ଗୋଟେ ଅଛି ଭଲ ଗିଫ୍ଟ, ସୁନ୍ଦର ଗିଫ୍ଟ, ଯୋଉଟା ମୋର ନିହାତି ଦରକାର ଥିଲା। ତାକୁ କିଣିଥିଲେ ଏକ୍ସଟ୍ରା କେତେ ପଇସା ଲାଗିଥାନ୍ତା, କିନ୍ତୁ ମୁଁ ସେଇଟା ଗିଫ୍ଟର ମାନେ 4-5 ପ୍ରକାର ଦେଖେଇଲେ, ଯୋଉଟା ତମ ମନ ଇଚ୍ଛା ତମେ ନିଅ। ତ ଦେଖେଇଥିଲେ, ଏଇଟା ନିଅ, ରଖିଦିଅ ତା ଭିତରେ।
ହୁଁ।
ତ ଗୋଟେ ଦେଖେଇଥିଲେ ମ୍ୟୁଜିକ୍, ମାନେ ବହୁତ ଜୋର ସ୍ପିକର, ସେଇଟା ସାଉଣ୍ଡ ବାଜିବ, ସେଟା ଦେଖେଇଥିଲେ। ଆଉ ଗୋଟେ ଯୋଉ କାନରେ ଦେଇକି ସେଇଟା କ'ଣ କୁହନ୍ତି, ବ୍ଲୁଟୁଥ୍, ସେଇଟା ବ୍ଲୁଟୁଥ୍, ସେଟା ଦେଖେଇଥିଲେ।
ହଁ।
ଆଉ କ'ଣ ସ୍ମାର୍ଟ ୱାଚ୍, ସେଟାକୁ ବି ଦେଖେଇଥିଲେ। ନିହାତି ଆମର ଦରକାର ଯୋଉଟା ବାଛିକି ମୁଁ ନେଇ ଆସିଛି, ସେଇଟା ହଉଛି ବାବୁନ ଦେଖେଇବ ଲାଷ୍ଟରେ।
Power bank.
ବାବୁନ, କ'ଣ ଏଇଟା? କ'ଣ ଏଇଟା?
Power bank, power bank.
ଟିକେ ଖୋଲିନି ଦେଖିବା।
ବଇ।
ଚାର୍ଜ ଏକା ଦିନ ଯଦି ଭାଙ୍ଗି ଦେଇକି ନ ଦେଖେଇଦବ।
ତ ସାଙ୍ଗମାନେ ଦେଖିପାରୁଥିବେ, ପାୱାର ବ୍ୟାଙ୍କର ବାହାରିଲା ଡାଟା କର୍ଡ ଆଉ ତା ବ୍ୟାଟେରୀ।
ଏଇଟା କଣ?
ୟୁନିକ୍ସ।
ବାବୁନ ଧନୀ, ଏଇଟା ୟୁନିକ୍ସଟା ଭଲ କମ୍ପାନୀ। ତା ବ୍ୟାଟେରୀ
ଆଉ ଗୋଟେ ଏଇଟା କଣ?
ଚାଇନା।
ଦେଖିପାରୁଥିବେ।
ଦେଖିବା।
ଛୁଞ୍ଚିଟାକୁ ଦେଖଉଛି ବାବୁନ।
ଏଇଟା ଛୁଞ୍ଚି ନୁହେଁ, ଏଇଟା ମୋବାଇଲରେ କଣ ଗେଞ୍ଜା ହୁଏ।
ମୋବାଇଲ ଗେଞ୍ଜା ହବ ଯୋଉ ପିନ୍ଟା।
ପିନ୍ ପିନ୍। ଦେଖ କେତେ ପଏଣ୍ଟ ଅଛି, ଦେଖନି କେତେ ପଏଣ୍ଟ ଅଛି।
ପଏଣ୍ଟ ନାହିଁ, ଦେଖୁନ କୋଉଠି ପଏଣ୍ଟ ଦେଖନ୍ତୁ।
ବାଇ। ତୁ ହେଇଯାଇଛି।
ଦୁଇ ହେଇଯାଇଛି।
ନା, ତିନି ଅଛି, ଆଉ ଗୋଟେ ପଏଣ୍ଟ।
ତ ଏଇଟା ହେଲା ବ୍ୟାଟେରୀ। ଆଉ ଦେଖନି ତା କଭର ଟିକେ। ତ ଏଇଟା ହେଉଛି ଡାଟା କର୍ଡ, ଡାଟା କର୍ଡ ନା, ମୁଁ ଡାଟା କର୍ଡ।
ନା, ଏଇଟା ହେଲା
ଏଇଟା ହେଉଛି ପାୱାର ବ୍ୟାଙ୍କ। ଏଇଟା ମୋର ନିହାତି ଦରକାର। କରେଣ୍ଟ ପଳେଇଲା ବେଳକୁ ହଇରାଣ ହେଉଛି, କାର ଇନଭର୍ଟର ଅଛି, ସେଠିକି ଯିବାକୁ ପଡ଼ୁଛି, ପୁଣି ଖରାପ ଲାଗୁଛି, କାହା କତିକି ଯାଉଛୁ ନ ଯାଉଛୁ, ବରଂ ଭିଡ଼ିଓ ନ ଗଲା ନାହିଁ, କାହା କତିକି ଯିବୁ, ମୁହଁ ହରେଇବୁ, କିଏ ବସଉଥିବ ନ ବସଉଥିବ, ମାନେ ଖରାପ ଲାଗିବ, ପଳେଇ ଆସୁଥିବୁ।
ଖେଳିଆ ଖେଳିଆ ଖେଳିଆ।
ତା ଅପେକ୍ଷା କ'ଣ ଦରକାର, ଭିଡ଼ିଓ ବରଂ ଗୋଟେ ଦିନ ବନ୍ଦ ହେଇଯାଉ, ନହେଲେ ନାହିଁ ମାନେ ନ ଯାଉ ଭିଡ଼ିଓ, ଯାଇପାରିବୁନୁ କାହା କତିକି ଯିମୁନି।
ଶୋଇ ପଡ, ଶୋଇ ପଡ, ଶୋଇ ପଡ, ଶୋଇ ପଡ।
ତ କିଏ ଆଗ ଆଡ଼େ ନ କହିବ ପଛ ଆଡ଼େ କହିବ, ଆପଣମାନେ ଜାଣିଥିବେ, ଆଗ ଆଡ଼େ ନ କହିଲେ ପଛ ଆଡ଼େ କହିବ, ତ ସେଥିପାଇଁ ନୁହଁ। ତ ଏଇ ଡାଟା ମେନ୍ ଏଇ ପାୱାର ବ୍ୟାଙ୍କଟା ନେଇ ଆସିଛୁ, ଏଇଟାକୁ ବି ଚାର୍ଜ କରିଦେନେ ଲାଇନ୍ ନଥିନେ ବି ଆମର ଯାଇ ଚଳିଯିବୁ। ତ ସେଥିପାଇଁ ଏଇଟା ଆସିଛି। ଏଇଟା କେଉଁ କମ୍ପାନୀର କହିଲ?
ୟୁନିକ୍ସ।
ୟୁନିକ୍ସ କମ୍ପାନୀର। ତ ଏଇଟା ବାଛିକି ମୁଁ ଆଣିଛି। ଆଉ ସବୁ ଯାହା ବି ଦେଖେଇଲେ ମୁଁ
ଇଣ୍ଡିଆ ବ୍ରାଣ୍ଡ ଏଟା, ଚାଇନା ବ୍ରାଣ୍ଡ ନୁହଁ।
ଚାଇନା ନୁହଁ, ଦେଖିଲ
ନା। ହେଇବା unixindia.com।
ବଲ।
ଭଲ କମ୍ପାନୀ ତାହେଲେ।
ହଁ, ଭଲ କମ୍ପାନୀ, ଇଣ୍ଡିଆ ବ୍ରାଣ୍ଡର ଇଏ।
1000।
ତ ଏଇଟା ତ କେବଳ ଲେଖା ହେଇଛି 2999, ଜାଣିବ 3000 ଟଙ୍କା ଏଇଟା କେବଳ ଲେଖା ହେଇଛି। ଆଉ ଆପଣମାନଙ୍କୁ ଲାଷ୍ଟରେ ଦେଖେଇବି ଗୋଟେ ଜିନିଷ, ମେନ୍ ଜିନିଷ ଯାହା ପାଇଁ ମିଳିଲା ଏତେ ସବୁ ଜିନିଷ, ସେଇ ଜିନିଷଟା କ'ଣ ଆପଣମାନଙ୍କୁ ଦେଖେଇବି।
କିଏ ଗନିଆ
ସେଇଟା ହେଉଛି ମୋବାଇଲ, ଆଉ ତା ଦିହକୁ ମିଳିଛି ବି କଭର, ଦେଖିପାରୁଥିବେ। ଆରେ ମୁଁ ଉଲ୍ଟା ଧରି ନେଇଛି, ମୁଣ୍ଡ ମୋର ଖରାପ, ମୁଁ ଉଲ୍ଟା ଧରି ନେଇଥିଲି। ତ ଆପଣମାନଙ୍କୁ ଦେଖାଉଛି ପୁରା ସିଧା କରିକି। ଏଇଟା ଦେଖିପାରୁଥିବେ ଭିଭୋ, ଆପଣମାନଙ୍କୁ କହିଥିଲି ଭିଭୋ କମ୍ପାନୀ, ଭିଭୋ।
ରାଜା ଭାଇ ଦେଇଥିଲେ ଚାରି
ତ ଦେଖିପାରୁଥିବେ ତିନିଟା କ୍ୟାମେରା ଅଛି। ଆଉ ଏଇଟା ମିଳିଛି, ଏଇଟା ହେଉଛି ତା ଯେଉଁ କଭର, ତାର କଭରଟା ବି ମିଳିଛି ତୀର।
ହେଇଗଲା।
ଆଉ ଦେଖିପାରୁଥିବେ ତା ଆଗଟା, ତା ଆଗ ଦେଖିପାରୁଥିବେ।
ଅନ୍ କରିଦଉନ ଟିକେ। କାଇଁ?
କୋଉଠି ଅନ୍ ହେଉଛି? ହଁ, ଅନ୍ ହେଇଛି ଏଇଥର। ତ ଏଇ ଦେଖିପାରୁଥିବେ ଅନ୍ ହେଇଛି,
ମୁଁ ଟିକେ ଲକ୍ ଖୋଲି, ମୁଁ ଲକ୍ ଜାଣିଛି।
ଅନ୍ ହେଇଛି।
କନି।
କଲରଟା କେମିତି ଦେଖାଅ ମୋବାଇଲର।
ଶୋଇ ପଡୁନୁ।
ଏଟା ହଉଛି ବ୍ଲାକ୍ର ଆଣିଛୁ।
ତ ରେଡ୍ ଯୋଉ ଅରେଞ୍ଜ କଲର ବି ଥିଲା, କମଳା କଲରଟା ସେଟା
ବାଇଗଣ କଲର।
ଆଣିନୁ, ନୁଙ୍ଗୁରା ହବ।
ଆଣିନୁ। ତ ଏ ଯୋଉ କଳା କଲର ବି ନୁହଁ, ଏଇଟା କଳା ବି ନୁହଁ, ଏଇଟା ମାନେ ବ୍ଲୁ ଟାଇପର। ତ
ଏଟା ବ୍ଲୁ, ନେଭି ବ୍ଲାକ୍।
ଏଇଟା କଳା ନୁହଁ, ଦେଖିପାରୁଥିବେ ସାଙ୍ଗମାନେ, ଏଇଟା କଳା ନୁହଁ, ଆପଣମାନେ ଦେଖିବେ ମାନେ ବ୍ଲୁ, ମାନେ ଅଳ୍ପ ବ୍ଲୁ
ନେଭି ବ୍ଲାକ୍ ଇଏ।
ସାଇଡ
ଅଳ୍ପ କଳା, ଏମିତି ମିଶାମିଶି କଲରଟା।
ସାଇଡ
ଆଉ ଦେଖିପାରୁଥିବେ
କିନ୍ତୁ ଫୋନଟା ବହୁତ ବଡ଼ ହେଇଗଲା।
ବଡ଼ଟେ।
ଦେଖୁନାହାନ୍ତି, ପୁରା ଚାଙ୍ଖଡ଼େ ଫୋନଟା।
ତ ଦେଖିପାରୁଥିବେ, କିନ୍ତୁ ଇଏ ଗୋଟେ ମୋବାଇଲ ବାଛିଥିଲେ, ୟାଙ୍କର ଭାରି ପସନ୍ଦ ହେଇଥିଲା, କିନ୍ତୁ ସେଇଟା ଦାମ ବହୁତ, ମାନେ 30,000 ସେଇଟା କହିଲେ। ତ 30,000 ପୁରାପୁରି ନେଇଥାନ୍ତେ। ଆଉ କ୍ୟାମେରା ପୁରା କାଚ ଭଳିଆ କ୍ୱାଲିଟି ଆସୁଥିଲା କ୍ୟାମେରା, ମାନେ ଏତେ ସୁନ୍ଦର କ୍ୟାମେରା। କିନ୍ତୁ ଆମେ ଦେଖିଲୁ ଗୋଟେ ଜିନିଷ, ସେ ତାର କାଚ ପଡ଼ିପାରିବନି। ସେ ଏବେ କାଳେ ନୂଆ ଆସିଛି ସେ ମଡ଼େଲଟା, ଆଉ ସେଟା କାଚ ପଡ଼ିପାରିବନି। ଆପଣମାନେ ଜାଣିଛନ୍ତି, ମୋର ଯେଉଁ ଛୁଆ ଦୁଇଟା ଅଛନ୍ତି, କେତେବେଳେ ମାନେ ଟଣାଟଣି ଲାଗିବେ, ଘୁଷୁରା ଟଣା ଲାଗିବେ, ପିଟି ଦେବେ ନା, ତା ଡିସପ୍ଲେ ପଳେଇବ। ଆଉ ଡିସପ୍ଲେ ଗଲେ ମୁଁ ପଚାରିନି ଇଏ କେତେ ଟଙ୍କା ଡିସପ୍ଲେ ପଡ଼ିବ, କହିଲେ 6,000 ପଡ଼ିବ। ପାଇଁ ମୁଁ କହିଲି ନା, ମୋର ଦରକାର ନାହିଁ ସେ ମୋବାଇଲ, ଆଉ ମୋତେ ତାଠୁ ଟିକେ କମ୍ ଦାମର କାଚ ପଡ଼ିପାରୁଥିବ ଯେଉଁ ମୋବାଇଲ ମୋତେ ଟିକେ ଦେଖାଅ। ତେ ସେଇଠୁ ଏଇ ମୋବାଇଲଟା ଦେଖେଇଲେ। କ୍ୟାମେରା ସେମିତି ଚଳିଲା ଭଳିଆ ଆସୁଛି, ଏତେଟା ବି ମୁଁ କହୁନାହିଁ ଖାସ୍ ବୋଲିକି, କିନ୍ତୁ ସେ ଯେତେ ଦାମର ଜିନିଷ ସେଇଭଳିଆ କ୍ୱାଲିଟିର ଆସିବ। ଆଉ ଇଏ ଅଳ୍ପ ଦାମର, ସତ କଥା ସାଙ୍ଗମାନେ କହୁଛି, ଅଳ୍ପ ଦାମର କିନ୍ତୁ ଚଳିଲା ଭଳିଆ କ୍ୟାମେରା। ମୂଳରୁ 8,000, ମୂଳରୁ 8,500 ମୋବାଇଲ ଧରୁଥିନୁ। ଆଉ ଏ ମୋବାଇଲର ଦାମ ଆପଣମାନଙ୍କୁ ଲାଷ୍ଟରେ ଗୋଟେ କଥା କହିଦେଉଛି, ମୋବାଇଲର ଦାମ ହେଉଛି 21,000 ପଡ଼ିଲା। ତ ସେ ମୋବାଇଲଟା ଦେଖୁଥିନୁ ଯେଉଁଟା 30,000 ପଡ଼ିଥାନ୍ତା, କିନ୍ତୁ ବହୁତ କ୍ୱାଲିଟି ତାର ବଢ଼ିଆ ସୁନ୍ଦର, ତା କ୍ୟାମେରା କ୍ୱାଲିଟି ବହୁତ ବଢ଼ିଆ ଥିଲା। ଆଉ କିନ୍ତୁ ଏଟାରେ ଏତେଟା ବି ନାହିଁ, ତଥାପି ଚଳିବ। ତଥାପି ଆମ ପାଇଁ ଚଳିବନି, ଦୌଡ଼ିବ ଘାଇଁ ଘାଇଁକି ଦୌଡ଼ିବ ନା କ'ଣ କହୁଛ?
ସେଇଭଳିଆ।
ସେଇଭଳିଆ। ହଁ, ମୋବାଇଲଟା ଧରିକି ଦେଖିବାର ବ୍ୟସ୍ତ କ'ଣ ହେଇଗଲା, ଟିପା ଟିପି କଲେ। ହଉ ଠିକ୍ ଅଛି, ସେ ଟିପା ଟିପି କରନ୍ତୁ, ଆଉ ଭିଡ଼ିଓଟି ବେଶୀ ଲମ୍ବା କରିବାନି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ମୋ ୟୁଟ୍ୟୁବ୍ ପରିବାର ସବୁବେଳେ ଭଲ ରୁହନ୍ତୁ। ହାପି ଦଶହରା, ତ ହାପି ଦୁର୍ଗା ପୂଜା। ସମସ୍ତେ ଦୁର୍ଗା ପୂଜାର ବହୁତ ଖୁସିରେ ରୁହନ୍ତୁ, ଠାକୁର ଦେଖିବାକୁ ଯାଆନ୍ତୁ, ଭଲ ଭଲ ଖାଇବା ଖାଆନ୍ତୁ, ନା କ'ଣ କହୁଛନ୍ତି? ସମସ୍ତେ ନମସ୍କାର, ଜୟ ଜଗନ୍ନାଥ କର।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ହଁ।